କଟକ ନଗର କଂଗ୍ରେସ କମିଟି ପକ୍ଷରୁ ପ୍ରତ୍ୟେକ ଖାଉଟି ଦ୍ରବ୍ୟର ଆକାଶଛୁଆଁ ଦରବୃଦ୍ଧି ପ୍ରତିବାଦରେ ବୁଧବାର କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ପନିପରିବା ବେକରେ ପକାଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ମହାମାରୀ କରୋନାର ଆକ୍ରମଣ ଦିନଠାରୁ ଆଜି ପର୍ଯ୍ୟନ୍ତ ସାଧାରଣ ଲୋକମାନେ ସେମାନଙ୍କ ରୋଜଗାର ହରାଇ ବସିଥିବା ବେଳେ ନିତ୍ୟ ବ୍ୟବହାର ସାମଗ୍ରୀ ସହ ପିଆଜ, ଆଳୁ, ଡାଲି, ତେଲ ଭଳି ଜିନିଷର ବାରମ୍ବାର ମୂଲ୍ୟ ବୃଦ୍ଧି ଘଟୁଛି। ଏହାକୁ ରୋକିବାରେ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ବିଫଳ ହୋଇଛନ୍ତି ବୋଲି ଅଭିଯୋଗ କରିଛି ଦଳ। ରାଜ୍ୟ ସରକାର କେବଳ ନିର୍ବାଚନ ସମୟରେ ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଇ ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ଆହୁରି ମଧ୍ୟ ଚାଷୀମାନଙ୍କ କ୍ଷେତ୍ରରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଚାଷୀ ମାରଣା ନୀତିକୁ ଆପଣାଇଛନ୍ତି। ଯଥାଶୀଘ୍ର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ବୃଦ୍ଧିକୁ ରୋକାଯାଉ, ନଚେତ୍ ଆସନ୍ତା ଦିନରେ କଟକ ନଗର କଂଗ୍ରେସ ପକ୍ଷରୁ ଜନ ଆନ୍ଦୋଳନ ଡାକରା ଦିଆଯିବ ବୋଲି କଟକ ନଗର କଂଗ୍ରେସ ସଭାପତି ଗିରିବାଳା ବେହେରା କହିଛନ୍ତି।
ଯେଉଁଭଳି ଭାବରେ ଆମର ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି ବଢ଼ିଛି, ଆକାଶ ଛୁଆଁ ଦରଦାମ ହେଇଛି, ପରିବାଠୁ ଆରମ୍ଭ କରିକିରି ସମସ୍ତ ଗ୍ରୋସରୀ ଜିନିଷ କୁହନ୍ତୁ, ତେଲ ଲୁଣ କୁହନ୍ତୁ, ସମସ୍ତ ଡାଲି କୁହନ୍ତୁ ଏବଂ ଆଳୁ ପିଆଜ, ବିଶେଷ କରିକିରି ସମସ୍ତଙ୍କର ଖାଦ୍ୟ କହିଲେ ଆଳୁ ପିଆଜକୁ ଆଗ ବୁଝାଇଥାଏ। ସେ ବଡ଼ ଲୋକଠୁ ଆରମ୍ଭ କରିକିରି ଶ୍ରମିକ, ମଜୁରିଆ, ଖଟିକିଆ ସମସ୍ତଙ୍କ ପାଇଁ ଆଳୁ ପିଆଜଟା ନିହାତି ଦରକାର। ତେଣୁ ଏଇ ଯେଉଁ ଅହେତୁକ ମୂଲ୍ୟ ବୃଦ୍ଧି ହେଇଛି, ତାର ବିରୁଦ୍ଧରେ ଆଜି ପ୍ରତିବାଦ।